ଯାଜପୁରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଥିବା 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 22ରେ ପହଞ୍ଚିଛି। ତେବେ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟାକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ ପଦକ୍ଷେପ ଜାରି ରହିଛି। ରସୁଲପୁର ଏବଂ ଧର୍ମଶାଳା ବ୍ଲକ ଗସ୍ତ କରି କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦେଶକ ଇନ୍ଦ୍ରମଣି ନାୟକ। ଲକଡାଉନ ଅବଧି ଶେଷ ହେବା ପରେ ଜିଲ୍ଲାକୁ ପ୍ରାୟ 40ରୁ 5,000 ପ୍ରବାସୀ ଓଡ଼ିଆ ଫେରିବା ନେଇ ଆକଳନ କରିଛି ଜିଲ୍ଲା ପ୍ରଶାସନ। ଏହା ମଧ୍ୟରେ 42,000ରୁ ଅଧିକ ଓଡ଼ିଆ ପଞ୍ଜୀକରଣ କରିସାରିଛନ୍ତି। ସେପଟେ ପ୍ରବାସୀ ଶ୍ରମିକଙ୍କ ପାଇଁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି।
ବ୍ଲକ ଆଉ ଗୋଟେ ରସୁଲପୁର ବ୍ଲକ ବୁଲୁଛି। ଏଇ ଯେଉଁ TMC ଗୁଡ଼ାକ ଆମେ ବେସିକାଲି ରିଭ୍ୟୁ କରୁଛୁ। ଆମର ଯେଉଁ କର୍ମଚାରୀମାନେ ସବୁ ଅଛନ୍ତି, ସେମାନେ ଆଲର୍ଟ ଅଛନ୍ତି କି ନାହିଁ। ତାପରେ ଆଗାମୀ ଦିନରେ ଯେଉଁ ସବୁ ବିଦେଶରେ ରହିଛନ୍ତି ଯେଉଁ ଲୋକ, ଆମର ଯାଜପୁରର ଲୋକ ପାଖାପାଖି ପ୍ରାୟ ଯେଉଁ 40-50 ହଜାର ଲୋକ ରହିଯାଇଛନ୍ତି, ସେମାନେ କେମିତି ଆସିବେ, ଆସିବା ପରେ ସେ ଯେଉଁ 14 ଦିନ ଯେଉଁ କ୍ୱାରେଣ୍ଟାଇନ୍ କରାହେଇଛି ସେଗୁଡ଼ିକ କେମିତି କରାଯିବ। ତାପରେ ସେ ଯେଉଁ ଲୋକ ଆସିବେ ସେମିତି ଆସିପାରିବେନି, କମ୍ପଲସରି ଗୋଟେ ରେଜିଷ୍ଟ୍ରେସନ୍ କରାହେଉଛି। ରେଜିଷ୍ଟ୍ରେସନ୍ ଯେଉଁମାନେ କରିବେ ସେମାନେ ହିଁ କେବଳ ଆସିପାରିବେ ଆଉ କ୍ୱାରେଣ୍ଟାଇନ୍ରେ ରହିବେ। ତ ସେଇଟାକୁ।